ପିଲାମାନେ ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛୁ।
ପଢାପଢି କରୁଛଟି?
ହଁ ସାର୍।
ଆଜି ମୁଁ ତୁମକୁ ବଢିଆ କଥା କହିବି। ଗଣିତ କରିବା, ଅକ୍ଷର ଚିହ୍ନିବା, ଶବ୍ଦ ପଢିବା। ଆଉ ପାଠର ନାଁ ହେଲା ମୁନି ଯାଇଥିଲା ହାଟକୁ। ପିଲାମାନେ, ଆଜିର ପାଠ ପଢା ପରେ ତୁମେ ମୁନି ଯାଇଥିଲା ହାଟକୁ ଗପଟି କହିପାରିବ, ହାଟରେ କଣ ମିଳେ କହିପାରିବ, ଗ ଦ ତାଲବ୍ୟସ 6 ଅକ୍ଷର ଚିହ୍ନି ପାରିବ, ବାକ୍ୟ ବୁଝି ଉତ୍ତର ଦେଇପାରିବ। ଆରମ୍ଭ କରିବା?
ହଁ ସାର୍।
ତାହେଲେ କୁହ, ହାଟରେ କଣ କଣ ମିଳେ? ସୁମନ ପାଖରୁ ଆରମ୍ଭ କରିବା।
ପରିବା ମିଳେ, ହାଣ୍ଡି ମିଳେ।
ଖୁସି?
ମାଛ।
ଗୁଲୁ?
ଖେଳନା ମିଳେ।
ଟୁକୁ?
ଲୁଗାପଟା।
ଲୁଗାପଟା ମିଳେ। ସୁମନ, ଆଉ କଣ ମିଳେ?
ଆଉ ଖାତା ବହି ବି ମିଳେ।
ଖାତା ବହି ବି ମିଳେ। ଖୁସି?
ଗୁପଚୁପ ମିଳେ।
ଗୁପଚୁପ ମିଳେ। ଗୁଲୁ, ଆଉ କଣ ମିଳେ?
ପେନ୍, ପେନସିଲ, ରବର ମିଳେ।
ପେନ୍, ପେନସିଲ, ରବର ବି ମିଳେ ନାଇଁ? ତମେ ସବୁ କିଣିଛ। ଟୁକୁ, ଦେଖିଲ ଏଇଠି ଚିତ୍ରରେ କାହାକୁ ଦେଖୁଛ? ସୁମନ?
ମୁନିକୁ ଦେଖୁଛି।
ମୁନିକୁ ଦେଖୁଛ ନାଇଁ? ସେଇ ମୁନି ବିଷୟରେ କଥାଟିଏ କହିବି। ମୁନି କେମିତି ହାଟକୁ ଯାଇଥିଲା ଆଉ କଣ କଣ ଦେଖିଲା, କଣ କଣ ସବୁ କିଣିଲା କହିବି। ମୁନି 6-7 ବର୍ଷର ଝିଅଟିଏ। ଦିନେ ବିଦ୍ୟାଳୟରୁ ଫେରିବା ସମୟରେ ତାର ହାଟ ଦେଖିବାକୁ ଇଚ୍ଛା ହେଲା। ପାଖ ଗାଁରେ ହାଟ ବସିଥିଲା, ସେ ହାଟକୁ ଗଲା। ହାଟରେ ଯାଇ କଣ ଦେଖିଥିବ କହିଲ? ଚିତ୍ରରେ କଣ ଦେଖୁଛ ଖୁସି?
ମାଛ, ପରିବା, ହାଣ୍ଡି।
ଏସବୁ ଜିନିଷ ସେ ଦେଖିଲା। ବୁଲିବା ସମୟରେ ସେ କେତେ ପ୍ରକାର ଦୋକାନ ସବୁ ଦେଖିଲା। କୋଉଠି ଜଳଖିଆ ଦୋକାନ, କୋଉଠି ହାଣ୍ଡି ଦୋକାନ, କୋଉଠି ପରିବା ଦୋକାନ। ବୁଲିବା ସମୟରେ ତାର କିଛି ଜିନିଷ କିଣିବା ପାଇଁ ଇଚ୍ଛା ହେଲା। ଦେଖିଲା ସାମ୍ନାରେ ଛତା ଦୋକାନ ଅଛି, ଦର୍ପଣ ଦୋକାନ ଅଛି, ଲୁଗାପଟା ଦୋକାନ ବି ଅଛି। ସେ କଣ ସବୁ କିଣିଥିବ କହିଲ?
ଲୁଗାପଟା ବି କିଣିଥିବ, ଛତା ବି କିଣିଥିବ, ଆଉ ବହି ବି କିଣିଥିବ।
ସତରେ ତା ପାଖରେ କିଛି ପଇସା ନଥିଲା, ତେଣୁ ସେ କିଛି କିଣି ପାରିଲାନି। ଆସି ବାପାଙ୍କୁ କହିଲା, ବାପା, ଏଥର ହାଟକୁ ଗଲେ ମୁଁ କିଛି ଜିନିଷ କିଣିବି। ପିଲାମାନେ, ଯୋଉ କଥା ଆମେ ଶୁଣିଲେ ଏବେ ପଢିବା। 6-7 ବରଷର ଝିଅ, ନାଁ ତାର ମୁନି। ଦିନେ ମୁନି ପାଠଶାଳା ଯାଉଥିଲା। ହାଟ ବୁଲିବା ପାଇଁ ତାର ମନ ହେଲା। ହାଟରେ କେତେ ଦୋକାନ ଓ କେତେ ଲୋକ ଦେଖିଲା। ହାଟରେ ସେ ବହି, ଛତା, ଦର୍ପଣ, ଲୁଗା କିଣିବାକୁ ମନ କଲା। 6-7 ବରଷର ଝିଅ, ନାଁ ତାର ମୁନି। ଦିନେ ମୁନି ପାଠଶାଳା ଯାଉଥିଲା। ହାଟ ବୁଲିବା ପାଇଁ ତାର ମନ ହେଲା। ହାଟରେ କେତେ ଦୋକାନ ଓ କେତେ ଲୋକ ଦେଖିଲା। ହାଟରେ ସେ ବହି, ଛତା, ଦର୍ପଣ, ଲୁଗା କିଣିବାକୁ ମନ କଲା। ଏବେ ମୁନି ହାଟରେ କଣ ସବୁ ଦେଖିଲା ତାର କିଛି ଚିତ୍ର ଦିଆଯାଇଛି। ପ୍ରଥମରୁ ଗୋଟି ଗୋଟି କରି କହିବ। ସୁମନ?
ପଣସ।
ଖୁସି?
କଦଳୀ।
ଗୁଲୁ?
ପପେୟା।
ଟୁକୁ?
ବାଇଗଣ।
ସୁମନ?
କଲରା।
ଖୁସି?
ଛତା।
ଗୁଲୁ?
ମାଛ।
ଟୁକୁ?
ଲୁଗା ଦୋକାନ।
ଗୁଲୁ?
ଖଇ, କରତ।
ଖୁସି?
ତାଳ।
ସବୁଗୁଡା କହିଦେଲ।
ଏବେ ସେଇଗୁଡ଼ିକ ଆମେ ଚିତ୍ର ଦେଖି ପଢ଼ିବା। ପଣସ,
ପଣସ,
କଦଳୀ,
କଦଳୀ,
ପପୟା,
ପପୟା,
ବାଇଗଣ,
ବାଇଗଣ,
କଲରା,
କଲରା,
ଛତା,
ଛତା,
ମାଛ,
ମାଛ,
ତାଳ,
ତାଳ,
କରତ।
କରତ।
ଏବେ ମୁଁ ଯୋଉ ଅକ୍ଷରକୁ ଗୋଲ ବୁଲେଇବି, ତମେ ସେଇଟା କହିବ। ଏକାଥରେ ସମସ୍ତେ କହିବ, ଦେଖିବି କିଏ କହିପାରୁଛ କି ନାହିଁ। କୁହ।
ପ,
କୁହ।
କ, ଗ, କ, ଛ, ର।
ବହୁତ ବଢିଆ। ଏଇଭଳି ସବୁ ଅକ୍ଷର ଗୁଡ଼ିକ ଘରେ ଯାଇ ଚିହ୍ନିବ ଆଉ ସେଇଭଳି ଅକ୍ଷର ଲଗେଇ ଶବ୍ଦ କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଆଲୋଚନା କରିବା, କେତେ ଜିନିଷ ପଢିବା, କେତେ ଜିନିଷ କହିବା ଆଉ ଲେଖିବା। ନମସ୍କାର।
ନମସ୍କାର ସାର୍।